Hey everyone, welcome back to my mini vlog. ତ ସକାଳେ ଉଠିକି ଗାଧେଇ ପାଧେଇକି ପୁରା ସଂସ୍କାରୀ ଲୁକ୍ରେ ବାହାରି ପଡ଼ିଛି ମୁଁ ମୋ ମାଉସୀଙ୍କ ଘରକୁ। ଆଉ ମାଉସୀଙ୍କ ଘରକୁ ଗଲାବେଳେ ଏ ରାସ୍ତାଟା ନା ମୋତେ ବହୁତ ସୁନ୍ଦର ଲାଗେ। ଆଉ ଏବେ ତ ଧାନ ଗଛ ସବୁଆଡ଼େ ଲାଗିଛି, ତ ଆହୁରି ବେଶୀ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ତ ଆସିକି ପହଞ୍ଚିଗଲି ମାଉସୀଙ୍କ ଘରେ ଇଏ। ଆଉ ଏତେ ଜୋରସେ ଖରା ଗରମ, ପୁରା ଝାଳରେ ମୁଁ ଗାଧେଇ ପଡ଼ିଛି। ତ ଗାଇଜ୍, ଏ ହେଉଛି ମୋ ମାଉସୀ ଝିଅ ଠିପି, ଓ ସରି, ସିପି ତା ନା, ମୁଁ ଠିପି କହିଦେଲି ଭୁଲରେ। ଆଜି ଏଇ ବ୍ଲଗ୍ଟା ମୋ ଭଉଣୀ ଦେଖିଲା ପରେ, ମାନେ ସିପି ଦେଖିଲା ପରେ ମୋ ତଣ୍ଟର ଆସିକି ଛିଡ଼ା ହେଇଯିବ। ମାଉସୀଙ୍କ ଘର ବାଡ଼ିରେ ନା ବହୁତ ସାରା ଲେମ୍ବୁ ହେଇଥିଲା, ତ ମୁଁ ଦେଖିକି କହିଲି ସିପିକୁ, ଯା ବିଛି ଆଣିବୁ, ମୁଁ ନେଇକି ଯିବି ଘରକୁ ଲେମ୍ବୁ। ଆଉ ଏଇଠି ମୋତେ ମାଉସୀ ଗାଳି ଦଉଛନ୍ତି ଏଇଥିପାଇଁ, କାହିଁକି ନା ଦେଖନ୍ତୁ ଗାଇଜ୍, ଦେଖନ୍ତୁ, ପଇସା ଗଳେଇ ପକେଇଛି ମୁଁ, ପୁଣି 100-200 ଟଙ୍କା ନୁହେଁ, ପୁରା 1000 ଟଙ୍କା ଗଳେଇ ପକେଇଥିଲି। ମାଉସୀଙ୍କ ଘରୁ ସିଧା ପଳେଇ ଆସିଲି ଘରକୁ। ଆଉ ଘରେ ଆସିକି ପହଞ୍ଚିଛି କି ନାହିଁ, ମୋର ଅର୍ବାନିକରୁ ଗୋଟେ ଡ୍ରେସ୍ ଆସିଯାଇଥିଲା। ଏଇଟା ମୁଁ ବର୍ଥଡେ ପାଇଁ ମଗେଇଛି। ଆଉ ଏତିକି ସବୁ ଦେଇଛନ୍ତି ଅମୃତଭଣ୍ଡା ମାଉସୀ, ତାଙ୍କ ବାଡ଼ିରେ ହେଇଥିଲା, ତ ସେଇଟା ସବୁ ଫ୍ରିଜରେ ରଖିଦେଲି। ବାସ୍, ଏମିତି ଥିଲା ଆଜିର ମିନି ବ୍ଲଗ୍ ଭିଡ଼ିଓ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଟାଟା।